ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାଣି କଖାରୁ ମୁଗ ଜାଇ ଡାଲମା। ଏ ଅରୁଆ ଭାତରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଆଉ କେବେ କରିକି ଖାଆନ୍ତୁ। ଆଉ ବିଶେଷ କରି ଅରୁଆ ଭାତରେ ଘିଅ ପକାଇକି ଆକୁ ଖାଇଲେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଆପଣମାନଙ୍କୁ। ଆଜି ଗୋଟେ ନୂଆ ରେସିପି କରିବି, ପାଣି କଖାରୁ ଡାଲମା। ତା ପାଇଁ ମୁଁ ସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ଏଠି ଏଇଟା ହେଲା ମୁଗ ଜାଇ, ତାପରେ ପାଣି କଖାରୁକୁ କାଟିକି ନେଇଯାଇଛି, ତାପରେ ଏଇଟା ହେଲା ସାରୁ କାଟିକି ନେଇଯାଇଛି, ତାପରେ ଏଇଟା ହେଲା କଞ୍ଚା କଦଳୀ କାଟିକି ନେଇଯାଇଛି, ତାପରେ ଏଇଟା ହେଲା ଓଉ କାଟିକି ନେଇଯାଇଛି। ଏତିକି ହେଲା ମୁଖ୍ୟ ଜିନିଷ ଆ ଦେହରେ ପଡ଼େ, ଆଉ ଆ ବ୍ୟତୀତ ଅନ୍ୟ କୌଣସି ବି ପରିବା ପଡ଼େ ନାହିଁ। ତା ପାଇଁ ବଘାରିବା ପାଇଁ ଏଠି ଗୁଆ ଘିଅ ନେଇଯାଇଛି। ତାପରେ ଏଠି ଜିରା ବଘରା ହେବ, ଶୁଖିଲା ଲଙ୍କା ଆଉ ହଳଦୀ, ଲୁଣ, ଆଉ ଆମେ ଲାଷ୍ଟକୁ ପକାଇବା ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପାଣି ବସାଇ ଦେଇଛି ଗୋଟେ ହାଣ୍ଡି ବା ଡେକ୍ଚିରେ। ପାଣି ତାତିଗଲାଣି। ମୁଁ ଆ ଦେହରେ ଏବେ ଲୁଣ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ଏବେ ଆମେ ହଳଦୀ ପକାଇଦେବି। ଏଠି ଲୁଣ ହଳଦୀ ପକାଇ ସାରିଲା ପରେ ମୁଁ ଏଠି ରଖିଥିଲି ଜାଇ ପକାଇଦେବି। ଆକୁ ଭଜା ଜାଇ ଭାଜିକି ଆଗରୁ ରଖିଥିଲି, ଜାଇ ପକାଇଦେବି। ସାଙ୍ଗମାନେ, ଜାଇ ପୁରା ଭଲସେ ଫୁଟିଗଲାଣି ପାଣି ଜାଇ। ଏବେ ଆମେ କାଟିକି ରଖିଥିବା ପାଣି କଖାରୁ ତକ ପକାଇଦେବା। ଦେଖନ୍ତୁ, ପାଣି କଖାରୁ ପକାଇଦେଲି। ତାପରେ ଆମେ କାଟିକି ରଖିଥିବା ସାରୁ ତକ ପକାଇଦେବା। ଦେଖନ୍ତୁ, ତାପରେ ଆମେ ତାକୁ ଏବେ କଭର୍ କରିଦେବା, ଘୋଡ଼େଇ ଦେବା, ସେ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପରିବା ଆଉ ଜାଇ ବଢ଼ିଆ ସେ ଭଲସେ ଫୁଟିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି ଗବ ଗବ ହେଇକି। ଏ ପାଣି କଖାରୁ ଡାଲମାର ନିଆରା ସ୍ୱାଦ ଆପଣମାନେ ଥରେ ଖାଇଲେ ଜାଣିପାରିବେ କେତେ ଟେଷ୍ଟ ଲାଗେ। ଆପଣ ଥରେ କେବେ କରିକି ନିଶ୍ଚୟ ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ଫୁଟୁଛି, ସବୁ ପରିବା ସିଝି ଆସିଲାଣି। ଦେଖନ୍ତୁ, ଏଇଟା ଅରୁଆ ଭାତରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ କରିକି ନିଶ୍ଚୟ କେବେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଟେଷ୍ଟ। ଅରୁଆ ଭାତ ସାଙ୍ଗରେ ଇଏ ଡାଲମା, ଘିଅ ଛୁଙ୍କ କି ସୁନ୍ଦର ଲାଗିବ। ଏବେ ଆମେ ଆ ଦେହରେ କଦଳୀ କାଟିକି ରଖିଥିବା ପକାଇଦେବା। ଦେଖନ୍ତୁ, କଦଳୀ ପରେ ଓଉ ପକାଇଦେବା କାଟିକି ରଖିଥିବା। ତାପରେ ଆକୁ ଆମେ ଏବେ କଭର୍ କରି ଘୋଡ଼େଇ ଦେବା, ସେ ଟିକେ ସିଝିଯାଉ। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି ଆମର ପରିବା ଜାଇ ସବୁତକ। ଆମେ ଆକୁ ଏବେ ବଘାରି ଦେବା। ଗୁଆ ଘିଅରେ ଗୋଟେ ଛୁଙ୍କ ଦେବା, ବଢ଼ିଆ ଲାଗିବ ତା ଟେଷ୍ଟଟା। ଚାଲନ୍ତୁ ଯିବା ଛୁଙ୍କ ଦେବା। ଦେଖନ୍ତୁ, ଆମେ ଏବେ ଡାଲମା ବଘାରିବା। ତା ପାଇଁ ଏବେ କଢ଼େଇ ତାତିଲା ପରେ ଆମେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ପକାଇକି ଆମେ ତାକୁ ଟିକେ ଭାଜିଦେବା। ତାତିଗଲା ପରେ ଆମେ ଏବେ ଜିରା ଟିକେ ପକାଇଦେବା। ଦେଖନ୍ତୁ, ଆମେ ଏବେ ଜିରା ପକାଇଦେବା ବଘାରିବା ପାଇଁ। ଜିରା ଟିକେ ତାତି ଯାଉ, କାହିଁକିନା ଏଇଟା ଘିଅରେ ବଘରା ହେବ ତ। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ଦେଖନ୍ତୁ, ସବୁ ଫୁଟି ଆସିଲାଣି। ଏବେ ଦେଶୀ ଗୁଆ ଘିଅ ପକାଇଦେବା। ଦେଖନ୍ତୁ, ବଢ଼ିଆ ସେ ତାତିଗଲାଣି। ଆମେ ପକାଇଦେବା ଡାଲମା, ଏବେ ପକାଇଦେବା। ଆମ ଛୁଙ୍କ ହେଇଗଲା। ଦେଖନ୍ତୁ, ଏବେ ଛୁଙ୍କ ହେଇଗଲା ଗୁଆ ଘିଅରେ, କେତେ ବଢ଼ିଆ ସେ ବାସ୍ନା ହେଉଛି। ଦେଖନ୍ତୁ, ଏଠି ବଘରା ହେଇଗଲାଣି। ଆମେ ଆ ପରେ ଆଉ ଟିକେ ଗୁଆ ଘିଅ ଦେଇଦେବା ଡାଲମାରେ, ବଢ଼ିଆ ଫ୍ଲେଭର୍ ଆସିବ, ବଢ଼ିଆ ଟେଷ୍ଟ ବି ଲାଗିବ। ତାପରେ ଆମେ ଏବେ ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ପକାଇଦେବା। ଦେଖନ୍ତୁ,